ଦେଖନ୍ତୁ, ଗତ 6 ମାସ ହେଲାଣି, ଜାନୁଆରୀ 22 ତାରିଖଠୁ 2023 ମସିହାରୁ ଆମେ ଭୁବନେଶ୍ୱରର ପିଏମଜି ଧାରଣା ପ୍ଲେସ୍ରେ ଧାରଣା ଦେଇକି ବସିଲୁଣୁ ପଶୁ ସୁରକ୍ଷା ଆଇନ ପାଇଁ। ବେଧଡ଼କ ଗୋ ଚାଲାଣ ହେଉଛି। ଗୋ ରକ୍ଷକମାନେ ଯେତେବେଳେ ଅଟକେଇବାକୁ ଯାଉଛନ୍ତି, ପୋଲିସ ଓଲଟା ତାଙ୍କ ନାଁରେ କ୍ରିମିନାଲ ଆକ୍ଟିଭିଟିସ୍ କରୁছে ଯେ ତମେ ଗାଡ଼ି କାହିଁ ଭାଙ୍ଗୁଛ, ଗାଡ଼ି ଅଟକେଇବା ପାଇଁ ତୁମକୁ ପରମିସନ୍ କିଏ ଦେଲା? ତା ମାନେ ଏଠି ଜଣାପଡ଼ୁଛି ଯେ ସରକାର ୟାକୁ ପ୍ରଶ୍ରୟ ଦେଉଛି, ଆଉ ଯେତିକ ଗୋ ସେବକମାନେ ଅଛନ୍ତି ସେମାନଙ୍କୁ 307 ଆଉ 506ରେ ପଶୁ ରକ୍ଷା କରେ ଜେଲ୍ ଯିବା ଏଇଟା କେତେ ଦୂର ଠିକ୍? ତାର ବିରୋଧରେ ଗତ 6 ମାସ ହେଲାଣି ଆମେ ଓଡ଼ିଶାରେ ଧାରଣା ଦେଲୁ, କିନ୍ତୁ ଓଡ଼ିଶା ସରକାର ଏତେ ନିଷ୍କ୍ରିୟ ହେଇଯାଇଛି ଯେ ଗୋଟେ ଧାରଣା ଦେଲା ପରେ ଡିମାଣ୍ଡ ପେପର ମାଗନ୍ତି କିମ୍ବା ଡାକନ୍ତି ଯେ ତମେ କେଉଁ ନିୟମକୁ କିମ୍ବା କ'ଣ ଡିମାଣ୍ଡରେ ବସିଛ। ଆମକୁ ଏତେ ତୁଚ୍ଛ କରାଯାଇଛି, ପଶୁପ୍ରେମୀମାନଙ୍କୁ ଆମ ମାନସିକ ଭିତରେ ପୁରା ଯାଉଛି ଯେ ତମେ ପଶୁ ନୁହେଁ, ତମେ ଗୋଟେ ଆତଙ୍କବାଦୀ, ତମେ ପଶୁ ସୁରକ୍ଷାରେ ପଶନି, ନହେଲେ ଜେଲ୍ ଯିବ। ଗୋଟେ ଡର, ଗୋଟେ ଭୟ ଆମକୁ ପୁରା ଦିଆଯାଉଛି ଯେ ଓଡ଼ିଶା ସରକାର ଏଇଟା ଜଣାଇବାକୁ ଯାଉଛି, ଯେମିତି ଓଡ଼ିଶା ସରକାର ନିଶାରେ ଅଛି, ତମମାନେ ବି ନିଶାରେ ରୁହ, ଘରେ ରୁହ, ଭୋଟ ଦିଅ, ମଦ ମାଂସ ଟଙ୍କିକିଆ ଚାଉଳ ଖାଇକି ବସ, ପଶୁ ପକ୍ଷୀ ସୁରକ୍ଷା କର ନାହିଁ।
ଯନ୍ତର ମନ୍ତରରେ କାର୍ଯ୍ୟକ୍ରମ କ'ଣ, କେତେ ଦିନ ଧରି ଚାଲିବ?
ଦେଖନ୍ତୁ, ଆମେ ଗଲା 21 ତାରିଖରେ ବସିଥିଲୁ, ଆଜି 24 ଜୁଲାଇ ବସିବୁ, 27ରେ ବସେଇବୁ, 28ରେ ବସିବୁ। ଦିଲ୍ଲୀ ଯନ୍ତର ମନ୍ତର ଆସିବାର କାରଣ ଆମର ଏତିକି ଯେ ଆମେ ଜାଣିଲୁ ଆମ ସରକାର ଶୋଇଯାଇଛି, ସେଥିପାଇଁ ଆମ ପଶୁପକ୍ଷୀ ପାଇଁ କେହି ନାହାନ୍ତି। ଆମେ ଶୁଣିଛୁ ଯେ କି ମୋଦି ସରକାର, କେନ୍ଦ୍ର ସରକାର ପଶୁପକ୍ଷୀକୁ ନେଇକି ବହୁତ ଆକ୍ଟିଭ ଅଛନ୍ତି, ସେଥିପାଇଁ ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ଆସାମ ଏସବୁ ଗୁଡ଼ାକରେ ଗୋ ଚାଲାଣ, ଗୋ ତସ୍କରୀ ଉପରେ ଯେମିତି 7 ବର୍ଷର ସଜା ଅଛି, 3 ଲକ୍ଷ ଟଙ୍କା ଜୋରିମାନା ଅଛି, ଯାହାଦ୍ୱାରା ପଶୁ ସୁରକ୍ଷା ହେଇପାରିବ, ସେ ଡର ମୁଣ୍ଡରେ ପଶିବ, ମଣିଷ ବଞ୍ଚିବା ସହିତ ପଶୁପକ୍ଷୀ ବି ବଞ୍ଚିବେ। ସେ ଆଇନ ଦାବିରେ ଆମେ ଆଜି ଆସିକି ଦିଲ୍ଲୀରେ ବସିଛୁ।
ଓଡ଼ିଶା ସରକାରଙ୍କ ଆନିମଲ ଆକ୍ଟ ନାହିଁ।
ଦେଖନ୍ତୁ, ଓଡ଼ିଶା ସରକାର ଯେଉଁ କୁହାହେଇଛି ଯେ ସେଣ୍ଟର ଯେଉଁ ଆକ୍ଟଟା ପାସ୍ କରିଛି, ସେଟା ଡିପେଣ୍ଡ କରୁଛି ଆପଣଙ୍କର ଷ୍ଟେଟ୍ ଉପରେ, ଷ୍ଟେଟ୍ ତାକୁ ଲାଗୁ କରିବ କିମ୍ବା ନ କରିବ। ଯେମିତି ମଧ୍ୟପ୍ରଦେଶ ଷ୍ଟେଟ୍ ଇଏ କରିଦେଲେ ଯେ ଆମେ ଯେଉଁ ଆନିମଲ୍ ଆକ୍ଟ ଲଗେଇଲୁ 7 ବର୍ଷ ସଜା ଆଉ 3 ମାସ, ୟାକୁ ନେଇକି ଆପଣ ସୁପ୍ରିମକୋର୍ଟରେ ବି ଅପିଲ କରିପାରିବେନି। ତ ସେଇ ସେମ୍ ଜିନିଷ ଆମେ ଚାହୁଁଛୁ। ଏବେ UCC ଆସୁଛି, ମାନେ ୱାନ୍ ଇଣ୍ଡିଆ ୱାନ୍ ନେସନ୍, ଏଇ ଜିନିଷରେ UCC ଆସୁଛି, ତା ଭିତରେ ଆନିମଲ୍ ପାଇଁ କୌଣସି ଜାଗା ନାହିଁ। ଯଦି ସତରେ ମୋଦି ବାବୁ କିମ୍ବା କେନ୍ଦ୍ର ସରକାର କିମ୍ବା ଆଖପାଖ ରାଜ୍ୟରେ ଯେତେ ତାଙ୍କ ପଶୁ ସୁରକ୍ଷା ଆଇନ ଲଗେଇଛନ୍ତି, ମୁଁ ତାଙ୍କୁ ଏତିକି ଓଡ଼ିଶାରୁ ରିକ୍ୱେଷ୍ଟ କରିବି ଯେ ମୁଁ ସେଇ କ୍ଷେତ୍ରରୁ ଆସିଛି ଯେଉଁଠି ଶ୍ରୀକୃଷ୍ଣଙ୍କ ହୃଦୟ ଜଗନ୍ନାଥ ଭିତରେ ଅଛି, ମୁଁ ସେଇ ଜାଗାରୁ ଆସିଛି, ମୋ ପଶୁପକ୍ଷୀ ବି ସୁରକ୍ଷା କରାଯାଉ, ଓଡ଼ିଶା ପଶୁପକ୍ଷୀକୁ ଅଣଦେଖା ନ କରାଯାଉ।
ଆପଣଙ୍କ ନାଁ?
ମୋ ନାଁ ପ୍ରଦ୍ୟୁମ୍ନ ଚୌଧୁରୀ, ମୁଁ ଆନିମଲ୍ ପ୍ରୋଟେକ୍ସନ୍ ଫୋରମ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ।